ସଂଗାତି, ଏ ଦେଖ ଦେଖ, ଏ ପୂର୍ବ ଦିଗରୁ ସୂର୍ଯ୍ୟ ଦେବତା କେମିତି ଝଲସି ଉଠୁଛନ୍ତି। ଏ ସଂଗାତି ମାନେ, ଚାଲୁନୁ ପ୍ରଥମେ ତାଙ୍କୁ ଦର୍ଶନ କରିବା। ଚାଲୁନୁ ସେ ସୂର୍ଯ୍ୟ ଦେବତାକୁ ପ୍ରଥମେ ପ୍ରଣାମ କରିବା।
ତାହେଲେ ଠିକ ଅଛି ମା।
ତେବେ ଚାଲ। ବୋଲ ମାନେ।
ହାଲେ ଜି ମା।
ଭଲ ଲାଗୁଛି ନା?
ହ୍ୟାଲୋ।
ସତରେ ଏ ସଂଗାତି, ତମମାନଙ୍କ ସହିତ ମିଶିଲା ପରେ ନା କାହିଁକି ଯେ ମୋ ମନରେ ତମମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ହ୍ୟାଲୋ ବୋଇଲ। ହଁ,
ହ୍ୟାଲୋ।
ଏ ସଂଗାତି, ଶୁଣିବ ନା?
ହ୍ୟାଲୋ ଅପା। ଆଲି ଅପା, ତୁମେ ଯଦି କହିବ ନା ଆମେ ଶୁଣିବୁ ମା।
ହଁ, ତେବେ ଠିକ ଅଛି, ମୁଁ ଯାହା କହୁଛି ନା ତମମାନେ ମନ ଧ୍ୟାନ ଦେଇକି ଶୁଣ। ଏ ସଖୀ,
ହ୍ୟାଲୋ।
ଜହ୍ନ ଜୋଛନାରେ ମୁଁ ପୂର୍ଣ୍ଣିମା ରାଣୀ, ଜହ୍ନ ଜୋଛନାରେ ମୁଁ ପୂର୍ଣ୍ଣିମା ରାଣୀ, ଅଭିମାନିନୀ ପ୍ରିୟ ସଜନୀ, ଝର ଶ୍ରାବଣରେ ମୁଁ ବରଷା ରାଣୀ, ଝର ଶ୍ରାବଣରେ ମୁଁ ବରଷା ରାଣୀ, ଅଭିମାନିନୀ ପ୍ରିୟ ସଜନୀ, ଜହ୍ନ ଜୋଛନାରେ ମୁଁ ପୂର୍ଣ୍ଣିମା ରାଣୀ। ବଉଲା, ଶୁଣୁଛୁ ନା? କାନରେ ନାଇଛି ଫୁଲର ଗହଣା, ଫୁଲ ବାସେ ମହାମା, ଗୋରା ଦେହେ ମୋର ଅତର ନେବିଲୋ ଶୀତଲର ପରିଚୟ। ଏହି ମୋର ନୂପୁର ପାଦେ ମୋର ଘୁଙ୍ଗୁର,
ହଲେ ଯେ ମା।
ଶୁଣିଲ ନା?
ହ୍ୟାଲୋ ଆଲି ଅପା।
ହଁ।
ଶୁଣିଲୁ ଲୋ, ତୁମ କଥା ନା ଆମେ ସବୁ ଶୁଣିଲୁ।
ସତରେ?
ହେଲେ ଅପା, ଆମର ବି ଗୋଟେ କଥା ଶୁଣା ମା।
ହେଲେ ସଙ୍ଗାତି, କଣ?
ଆରେ ଅପା, ଶୁଣିବ ନା?
ହଁ। ଶୁଣିବି।
ତାହେଲେ ମନ ଦେଇକି ଶୁଣ।
ହଁ।
ସୁଲ ବୟସୀ ଯିବ ଧାଙ୍ଗରି ମଲି ମକର, ସୁଲ ବୟସୀ ଯିବ ଧାଙ୍ଗରି ମଲି ମକର, ଯିବ ଧାରା ଦେଖି କେତେ ହସାରା ବରା।
ଏମିତି କାହିଁ କହୁଛ ଲୋ?
ଆରେ ଅପା, ରାଗି ଯାଉଛ କି ଲୋ?
ହଁ। ନା ଲୋ, ତମ କଥାରେ ମୁଁ କଣ ରାଗିବି?
ଆରେ ଅପା, ରାଗ ନାଇଁ ମା, ତୁମ ଚେହେରା ଜଣା ପଡୁଛି ତୁମେ ବୋଧେ ରାଗି ଯାଉଛ।
ହଁ। ନାଇଁ ଲୋ, ତମ ମନରେ ଯାହା ଅଛି ସବୁ କହିଦିଅ, ମୁଁ ଶୁଣିବା ପାଇଁ ନା ବହୁତ ଇଚ୍ଛା ହେଇଯାଉଛି।
ସତରେ?
ସତରେ।
ତାହେଲେ ଶୁଣି ନିଅ ଲୋ ଅପା।
ହଁ।
ହାୟ ଗୋ ଚରଗ ଶଶୀ, କାହାର ପାଖେ ଯିବ ଫସି, ଆବେ ରସିଆ ପିଲା ମୋର କରିଦେବ ହସି, ଗଜା ଗଜା ସଜେଇ ଆସିଯିବେ ବର, ନାଇଁ କରିଦେବ ଲୋ ସାଙ୍ଗ ଆମକୁ ପର, ମନର ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର, ମନ ଚୋର କରବା ଗେଲ ଆସିଯିବା ଗୋ ରାଜକୁମାର, ମନ ଚୋର ଗୋ କରବା ଗେଲ ଆସିଯିବା ଗୋ ରାଜକୁମାର। ହ୍ୟାଲୋ।
ତମେ ସେମିତି କୁହନି ଲୋ, ମତେ ନା ଲାଜ ମାଡୁଛି।
ଏ ମା, ଲାଜ ମାରୁଛି?
ହ୍ୟାଲୋ।
ଆଲି ଅପା, ତୁମକୁ ନା ଏ ଗାଁର ପୁଅ ମାନେ ମା ତୁମକୁ ଗୋଲାପ ଫୁଲ ଆଣିଦେବେ ଲୋ, ଆଉ ଲାଜ ମାରୁଛି ମା।
ହଁ। କଣ? ଗୋଲାପ ଫୁଲ? ନାଇଁ ରେ ବାବା ନାଇଁ, ମତେ ଦରକାର ନାହିଁ।
ହଁ। ଏ ମା, ଆଲି ଅପା, ହୋ ଆଣିଦେବା ଗୋ ଗୋଲାପ ଫୁଲ, ତତେ କରୁଥିବା କେତେ ଗେଲ, ଏ ହାତେ ଥିବ ମେହେନ୍ଦି ଲଗେଇ, ତୋ ତୁମର ମନ କେ ନେବା ଚୋରେଇ, ତୁମ ମନର କଥା ବୁଝିଯିବା ହିରୋ, ହ୍ୟାଲୋ ହାୟ କରି ସେ କବା ଏ ମୋର ପାରୋ, ଫୁଲକି ଗାଲି ମୌଲି ବାଲି ଗୀତର ଲେଖା ଦିନ ସେ କର, ଫୁଲକି ଗାଲି ମୌଲି ବାଲି ଗୀତର ଲେଖା ଦିନ ସେ କର, ଫୁଲକି ଗାଲି ଲୋ ମୌଲି ବାଲି ଗୀତର ଲେଖା
ହଁ।
ହ୍ୟାଲୋ ଯିମା।
ସତରେ ଲୋ, ତମ ନା ମନ କଥା କିଣିନେଲ।
ହ୍ୟାଲୋ ଅପା।
ହଁ ଲୋ, ଏ କଥା ନା ମୁଁ ତମମାନଙ୍କୁ କହିବି ବୋଲି ଭାବୁଥିଲି, ସେଦିନ କେମିତି କହିବି ବୋଲି ସେଇଟା ମୋ ମନକୁ ଜମାରୁ ପସନ୍ଦ ନଥିଲା।
ଆଲି ଅପା।
ହଁ।
ତୁମେ ଜାଣିଛ ନା ନାଇଁ, ଆମେ ପରା ତୁମ ସାଙ୍ଗ ମା, କେମିତି କହିବୁ ନାଇଁ ଲୋ?
ସତରେ ସତ, ତମମାନେ ମୋ ସାଙ୍ଗ?
ହଁ।
ଏବେ ମୁଁ ଜାଣିଲି ଲି ବୋଲ।
ହ୍ୟାଲୋ।
ତାହେଲେ ତମେ ଯେତେବେଳେ କହିଛ, ମୁଁ ବି ତମକୁ ସେ ବିଷୟରେ କିଛି କହିବା କଥା।
ଆଲି ଅପା।
ହଁ।
ସେ ବିଷୟରେ ଆଉ କିଛି କହିବ? ତମ ମନରେ ଆଉ କିଛି ଅଛି କି ଲୋ?
ଅଛି ନା ଆଉ।
ଏ ଆଲି ଅପା, ଆମକୁ ନା ଶୁଣିଲେ ଭାରି ମଜା ଆସିବ ମା, କହିଦିଅ ଲୋ, ସବୁ କହିଦିଅ।
ସତରେ?
ହଁ।
ତେବେ ଶୁଣ। ଧୀରେ ଧୀରେ କଲେ କଲେ ଛୁଇଁ ଲାଗୁ ସତର, ପାଗଲେ କେ ଦେଖୁଥିସି ସେ କଲା ଭମର। ଧୀରେ ଧୀରେ କଲେ କଲେ ଛୁଇଁ ଲାଗୁ ସତର, ପାଗଲେ କେ ଦେଖୁଥିସି ସେ କଲା ଭମର। ମୁଇଁ ଚାଲି ଗଲେ ଇ ଗାସିଲେ, ମୁଇଁ ଚାଲି ଗଲେ ଇ ଗାସିଲେ ହେଉଛନ୍ ପାଗଲ। ସଜନୀ ସଜନୀରେ ଛୁଇଁ ଗଲା ସତର, କଇସି କାକି ହେଇଛେ ମୁଇଁ ପଥର। ସଜନୀରେ ଛୁଇଁ ଗଲା ସତର, କଇସି କାକି ହେଇଛେ ମୁଇଁ ପଥର।
ହ୍ୟାଲୋ।
ଭଲ ଲାଗୁଛି ନା?
ହ୍ୟାଲୋ ଅପା।
ସତରେ ମୁଁ ଜାଣିଥିଲି ତମମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି।
ହଁ।
ଏ ସାଙ୍ଗତି।
ହଁ।
ଆହୁରି ଅଛି ମ।
ହ୍ୟାଲୋ ଅପା, ସତରେ?
ହଁ ଲୋ। ଏ ଝୁମୁର ଝୁମୁର ବାଜୁଛେ ମୋର ପାୟଜଲ, ଚକା ଚକା ଆଖି କଲା କଜଲ, କଜିଆ ଦିନେ ଭସା ଭସା ବାଦଲ, ବର୍ଷା ରାନୀ ମୁଇଁ ସଖୀ ଉଦିଆ ବେଲ। ଝୁମୁର ଝୁମୁର ବାଜୁଛେ ମୋର ପାୟଜଲ, ଆମେ ବହୁତ ମଜା କଲୁ।
ସତୀ କି ଲୋ ଅପା?
ହଁ ଲୋ।
ଆଲି ଅପା।
ହଁ।
ହଁ ଲୋ, ତୁମେ ସତ କହୁଛ ନା? ଆଜି ଆମକୁ ବି ନା ଭାରି ମଜା ଆସିଗଲା।
ଭାରି ମଜା ଆସିଲା ନା?
ହଁ।
ଏ ତମମାନେ ମନେ ରଖିଥିବ, କାଲିକୁ ଆମେ ନା ସେ ଫୁଲ ଉଦ୍ୟାନକୁ ଯିବା।
ହଁ ଲୋ।
ଫୁଲ ତୋଳି ନିଜ ଗଭାରେ ସଜେଇବା ପାଇଁ ମନେ ରଖିଥା।
ହ୍ୟାଲୋ।
ଆଉ ଏବେ ଚାଲ, ବେଲ ଚଢ଼ିବାକୁ ଯାଉଛୁ।
ତାହେଲେ ଠିକ ଅଛି।
ନିଜ ନିଜ ଘରକୁ ଫେରିଯିବା।
ହଁ ଲୋ।